ପାଳଙ୍ଗ ଶାଗର ଏହି ସ୍ୱାଦିଷ୍ଟ ରେସିପିକୁ ବନେଇବା ପାଇଁ ପ୍ରଥମେ ଏଠି ମେଜରିଂ କପ୍ରେ ମାପିକି 3/4 କପ୍ ବା 150 ଗ୍ରାମର ମୁଗ ଡାଲି ନେଇଛି। ଏଇ ରେସିପିରେ ପାଳଙ୍ଗ ଶାଗ ସହିତ ଆମେ କିଛି ପରିବା ବି ବ୍ୟବହାର କରିବା। ତ ଶାଗ ପରିବାକୁ ଦେଖିକି ଆପଣମାନେ ମୁଗ ଡାଲି ବ୍ୟବହାର କରିବେ। ଏଇଠି ମୁଁ ଯୋଉ ମୁଗ ଡାଲିକୁ ନେଇଛି, ଏଇଟା ମାର୍କେଟରେ ମିଳୁଥିବା ମୁଗ ଡାଲି, ଯୋଉଟା କି କଞ୍ଚା ଥାଏ। ତ ତାକୁ ମୁଁ କଣ କରିଛି, ଶୁଖିଲା କଢ଼େଇରେ ଟିକେ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେଇଛି। ଆପଣମାନେ ଯଦି ଦେଶୀ ମୁଗ ଡାଲି ନେବେ, ତାହେଲେ ତାକୁ ଭାଜିବା ଦରକାର ନାହିଁ, ସେଟା ଅଲରେଡି ଆଗରୁ ଭଜା ହେଇକି ଥିବ। ଡାଲିକୁ ଯଦି ଟିକେ ହାଲକା ଭାଜିକି ନେବେ ନା, ଟେଷ୍ଟ ଭଲ ଆସିବ। କଞ୍ଚା ମୁଗ ଡାଲି ଯଦି ନେଇଯିବେ, ଲାଳୁଆ ଲାଗିବ। ତ ମୁଗ ଡାଲିକୁ 2-3 ଥର ଧୋଇକି ଆମେ ଅଳ୍ପ ଟିକେ ପାଣି ଦେଇକି ଆକୁ 15ରୁ 20 ମିନିଟ୍ ପାଇଁ ବତୁରେଇ ଦେବା, ଯୋଉଥିପାଇଁ କି ଡାଲି ଆମର ଅତି ଶୀଘ୍ର ସିଝିଯିବ। ତ ଏଠି ମୁଁ ପରିବାରେ କଣ କଣ ନେଇଛି ଦେଖିନେବା। ଏଇଠି ମୁଁ ପାଚିଲା କଖାରୁ ନେଇଛି 100 ଗ୍ରାମର, ତାର ଚୋପା ଥାଇକି ମୁଁ କାଟିଛି, ଗୋଟା ଧୋଇକି ତାପରେ କାଟିବେ। ଆଉ ଏଇଠି ନେଇଛି 100 ଗ୍ରାମର ସାରୁ, ସାରୁକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ତା ଛଡା ଏଠି ଗୋଟେ ଛୋଟ ସାଇଜର କଞ୍ଚା ଆଳୁ ନେଇଛି, ତାକୁ ବି ଚୋପା ବାହାର କରିକି ଛୋଟ ଛୋଟ କରି କାଟିକି ଧୋଇକି ରଖିଛି। ଆଉ ଏଇଠି ଗୋଟେ ମିଡିୟମ ସାଇଜର ବାଇଗଣକୁ ଟିକେ ବଡ ବଡ ଖଣ୍ଡ କରିକି କାଟିକି ପାଣିରେ ପକେଇକି ରଖିଛି, ଯାହାଦ୍ୱାରା କି ବାଇଗଣ କଳା ପଡିବନି। ଏଇ ରେସିପିରେ ଅଲଗା କିଛି ପରିବା ପକେଇଲେ ଭଲ ଲାଗିବନି ଟେଷ୍ଟ। ତ ଏଇ ସବୁ ପରିବା ଭିତରୁ ଯୋଉଟା ଆପଣଙ୍କୁ ପସନ୍ଦ ନେଇପାରିବେ, ଯୋଉଟା ପସନ୍ଦ ନୁହଁ ସ୍କିପ୍ କରିବେ। ତାହେଲେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡେଇ। କଡେଇ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଦେବା ରିଫାଇନ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଜିରା। ଆଉ ତା ସହିତ ଏଠି ମୁଁ 1 ଇଞ୍ଚର ଅଦାକୁ ଛେଚିକି ନେଇଛି, ଆଉ ନେଇଛି ତିନି ଚାରିଟା କଞ୍ଚା ଲଙ୍କା। ଗ୍ୟାସର ଫ୍ଲେମକୁ ସ୍ଲୋ ହିଁ କରିବା, ନହେଲେ ଅଦା ଗୁଡା ପୋଡିଯିବ। ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା, ଟିକେ ଯେମିତି କଞ୍ଚା ବାସ୍ନାଟା ତାର ପଳେଇଯିବ। ଟିକେ ଭାଜି ହେଇଗଲା ପରେ ଆମେ ଦେବା ଗୋଟେ ମିଡିୟମ ସାଇଜର କଟା ହେଇଥିବା ଟମାଟୋ। ଏଇ ରେସିପିରେ ଟମାଟୋ ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ଟମାଟୋକୁ ଟିକେ ପ୍ରଥମେ ଗୋଳେଇକି ଭାଜି ନେବା, ତାପରେ ଆମେ ପରିବା ପକେଇବା। ସାରୁ ଆଳୁ ସିଝିବା ପାଇଁ ଟିକେ ଟାଇମ ଲାଗେ, ସେଥିପାଇଁ ସାରୁ ଆଳୁକୁ ପ୍ରଥମେ ପକେଇବା ଆଉ କଖାରୁ ବାଇଗଣକୁ ପଛରେ ପକେଇବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି ଆମେ ଆଳୁ ସାରୁକୁ ଏଇ ଯୋଉ ମସଲା ସହିତ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଠି ଆଡ୍ କରିବା ମୁଗ ଡାଲି, ଯୋଉ ମୁଗ ଡାଲିକୁ ଆମେ 10ରୁ 15 ମିନିଟ୍ ହେଲାଣି ବତୁରେଇକି ରଖିଥିଲେ। ତ ମୁଗ ଡାଲିରୁ ପାଣିକୁ ବାହାର କରିଦେବା, କେବଳ ମୁଗ ଡାଲିକୁ ଏଠି ପକେଇବା। ତା ସହିତ ଅଧା ଚାମଚ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ତ ଗ୍ୟାସର ଫ୍ଲେମକୁ ମିଡିୟମ କରିବା ଆଉ ମୁଗ ଡାଲିକୁ ପରିବା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମୁଗ ଡାଲିକୁ ଏମିତି ଟିକେ ଭାଜିକି ଆପଣ ଯଦି ଏଇ ରେସିପି ବନେଇବେ, ତାର ଟେଷ୍ଟଟା ବହୁତ ବଢିଆ ଆସିବ। ତ ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପାଇଁ ମୁଗ ଡାଲି ବଢିଆ ଭାବରେ ଭାଜି ହେଇଗଲା। ତ ଏଇ ଷ୍ଟେଜରେ ଆମେ ଆଡ୍ କରିବା ପାଣି। ଆପଣ କେତେ ମୁଗ ଡାଲି ନେଇଥିବେ ଆଉ କେତେ ପରିବା ନେଇଥିବେ, ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ 2 ବଡ ଗ୍ଲାସ ପାଣି ଦଉଛି, ଯୋଉଟା କି 600 ml ର ପାଣି ଅଛି। ଅଧିକା ଟିକେ ପାଣି ଦେବା, କାହିଁକି ନା ପରିବା ବି ସିଝିବ, ମୁଗ ଡାଲି ବି ସିଝିବ। ତ ଟିକେ ଗୋଳେଇ ନେବା, ଗ୍ୟାସର ଫ୍ଲେମକୁ ହାଇ କରିଦେବା। ହାଇ ଫ୍ଲେମରେ ପ୍ରଥମେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଯେତେବେଳେ ଇଏ ବଢିଆ ଭାବରେ ଫୁଟିଯିବ, ଏଇ ଷ୍ଟେଜରେ ଆମେ ଦେଇଦେବା ଆମର ବଳକା ପରିବା, ଯେମିତିକି ବାଇଗଣ ଆଉ କଖାରୁ। ଏସବୁକୁ ଦେଇକି ଟିକେ ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ହାଇ ରଖିବା, ଯେହେତୁ ବାଇଗଣ ପକେଇଛି ନା, ସ୍ଲୋ କରିବେନି ଫ୍ଲେମ୍, ନହେଲେ ବାଇଗଣ କଳା ପଡିଯିବ। ତ ଗୋଟେ ମିନିଟ୍ ଏମିତି ଫୁଟେଇ ସାରିଲା ପରେ ହାଇ ଫ୍ଲେମରେ ଆକୁ ଆମେ କଭର କରିବା। ଗ୍ୟାସର ଫ୍ଲେମକୁ ମିଡିୟମ କରିକି 8ରୁ 10 ମିନିଟ୍ ପାଇଁ ଏ ସବୁ ଜିନିଷକୁ ସିଝିବା ପାଇଁ ଛାଡିବା। ଏଇଠି ଆମେ ମୁଗ ଡାଲିକୁ ଟିକେ ବତୁରେଇକି ନେଇଛେ, ତ ମୁଗ ଡାଲି ଜଲ୍ଦି ସିଝିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି କେତେ ଶୁଖିଲା ହେଇଯାଇଛି ଆଉ ତା ଛଡା ଏଠି ପନିପରିବା ବି ସିଝି ଆସିଲାଣି, ଡାଲି ବି ସିଝି ଆସିଲାଣି। ତ ଚେକ୍ କରିବା ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସାରୁ ବଢିଆ ଭାବରେ ସିଝି ଯାଇଛି। ତା ସହିତ ଏଇଠି ଦେଖନ୍ତୁ, ଆଳୁ ବି ବଢିଆ ଭାବରେ ସିଝି ଯାଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଆମ ରେସିପିର ମେନ୍ ଜିନିଷ ପାଳଙ୍ଗ ଶାଗ। ଏଇଠି ମୁଁ ପାଳଙ୍ଗ ଶାଗ 4 ବିଡା ବା 500 ଗ୍ରାମର ନେଇଛି। ମୁଁ ଯେତିକି ମୁଗ ଡାଲି ନେଇଛି ନା, ସେଇ ହିସାବରେ 500 ଗ୍ରାମର ପାଳଙ୍ଗ ଶାଗ ନେଇଛି। ଆପଣମାନେ କେତେ ଡାଲି ନେବେ, ସେଇ ହିସାବରେ ପାଳଙ୍ଗ ଶାଗକୁ କମ ଅଧିକା କରିକି ନେଇପାରିବେ। ସବୁବେଳେ ପାଳଙ୍ଗ ଶାଗକୁ ଗୋଟା ଧୋଇବେ, ତାପରେ ଯାଇକି କାଟିବେ। ଏଇଠି ମୁଁ ଗୋଟା ଧୋଇ ସାରିଲା ପରେ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି କାଟି ନେଉଛି। ଅତ୍ୟଧିକ ବି ଛୋଟ ଛୋଟ କରି କାଟିବେନି, ଏଇଭଳି ପିସେସରେ ରଖିବେ, ଯେମିତି ଭିଡିଓରେ ଦେଖୁଛନ୍ତି। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ସବୁ ପାଳଙ୍ଗ ଶାଗକୁ କାଟି ନେଇଛି। ଏବେ ଆମେ ଶାଗକୁ ଡାଲିରେ ପକେଇବା। ଏଇ ରେସିପିକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଏଇଠି ମୁଁ 2ରୁ 3 ବଡ ଚାମଚ ଫ୍ରେଶ ନଡିଆ କୋରା ନେଇଛି। ନିଶ୍ଚୟ ନଡିଆ କୋରା ଟିକେ ପକେଇବେ, ବହୁତ ବଢିଆ ଲାଗିବ। ଆଉ ଗୋଟେ କଥା ହେଲା, ଶାଗ ପକେଇକି ଗୋଳେଇବା ଦରକାର ନାହିଁ। ହାଇ ଫ୍ଲେମ୍ କରିଦେବା ଆଉ ଘୋଡେଇ ଦେବା ଆଉ ଶାଗକୁ ସିଝିବା ପାଇଁ 2ରୁ 3 ମିନିଟ୍ ପାଇଁ ଛାଡିବା। ଏମିତି ବି ଶାଗ ବହୁତ ଜଲ୍ଦି ସିଝିଥାଏ ଆଉ ଶାଗକୁ ବେଶୀ ବିଲକୁଲ ବି ସିଝେଇବେନି। ଅତ୍ୟଧିକ ସିଝେଇ ଦେଲେ ଆଖିକୁ ଦେଖାଯିବନି ଭଲ ଶାଗ ଆଉ ଖାଇବାକୁ ବି ଟେଷ୍ଟ ଲାଗିବନି। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମରେ 2ରୁ 3 ମିନିଟ୍ ଶାଗ ଆମର ଡାଲି ସହିତ ଫୁଟିଗଲା। ଏବେ ମୁଁ ଲିଡ୍ କାଢିକି ଟିକେ ଗୋଳେଇ ନଉଛି। ତ ଏଇଠି ଆମର ଶାଗ ତ ବଢିଆ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ, ଶାଗର କଲର ଚେଞ୍ଜ ହେଇନି, ଗ୍ରୀନ ହେଇକି ଅଛି। ଏମିତି ହିଁ ରହିବା କଥା। କେବେ ବି ଶାଗକୁ କଲର ଫେଡ୍ ହେଲା ପର୍ଯ୍ୟନ୍ତ ସିଝେଇବେନି। ଏଇଠି ଦେଖନ୍ତୁ, ଡାଲି ଆପଣଙ୍କୁ ଦେଖାଉଛି କେମିତି ସିଝିଛି। ଦେଖନ୍ତୁ, ଗୋଟା ଗୋଟା ହେଇକି ଅଛି, ମାତ୍ର ବଢିଆ ଭାବରେ ସିଝିଛି। ଏଇ ରେସିପିରେ ଡାଲି ପରିବା ସବୁ ସିଝିଥିବ, କିନ୍ତୁ ଗୋଟା ଗୋଟା ହେଇକି ଥିବ, ଖାଇବାକୁ ଭଲ ଲାଗିବ। ବିଲକୁଲ ବି ଡାଲିକୁ ଅତ୍ୟଧିକ ସିଝେଇବେନି, ନହେଲେ ଖାଇବାକୁ ଭଲ ଲାଗିବନି। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କୁ ପାଣି କମ ଲାଗୁଥିବ, ଅତ୍ୟଧିକ ବହଳିଆ ଲାଗୁଥିବ, ଗରମ ପାଣି ଦେଇକି ଏଠି ଆଡଜଷ୍ଟ କରିପାରିବେ। ତ ଏଇଠି ସବୁ ଜିନିଷ ସିଝିକି ଏକଦମ ରେଡି। ଏବେ ଆମେ ରେସିପିରେ ଫାଇନାଲ ଟଚ୍ ଦବା, ଯୋଉଟା କି ଛୁଙ୍କ। ତ ଛୁଙ୍କ ଲଗେଇବା ପାଇଁ ଏଠି ଗୋଟେ ତଡ଼କା ପ୍ୟାନ୍ ମୁଁ ନେଇଛି ଆଉ ସେଥିରେ ଗୋଟେ ବଡ ଚାମଚ ଦେବା ଗୁଆ ଘିଅ। ଗୁଆ ଘିଅ ଯଦି ପସନ୍ଦ ନୁହଁ ଆପଣଙ୍କୁ, ରିଫାଇନ ତେଲ ନେଇପାରିବେ। ଘିଅ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଜିରା, ତିନି ଚାରିଟା ଦବା ଶୁଖିଲା ଲଙ୍କା। ତ ଏସବୁକୁ ସ୍ଲୋ ଫ୍ଲେମରେ ରଖିକି ଟିକେ ଭାଜି ନେବା। ଜିରା ଫୁଟିଗଲା ପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିକି ଆମେ ଅଧା ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ଦେବା, କଲର ଟିକେ ଆସିବା ପାଇଁ। ତା ସହିତ ଆଉ ଟିକେ ବଢିଆ ଫ୍ଲେଭର ଆଣିବା ପାଇଁ ଏଇଠି 1/4 3 ସ୍ପୁନର ବା 2ରୁ 3 ପିଞ୍ଚ ହେଙ୍ଗୁ ପକେଇବା। ଧ୍ୟାନ ରଖନ୍ତୁ, ଗ୍ୟାସର ଫ୍ଲେମକୁ ବନ୍ଦ କରିକି କାଶ୍ମୀର ଚିଲି ଆଉ ହେଙ୍ଗୁକୁ ପକେଇକି ଗୋଳାନ୍ତୁ। ଯଦି ଗ୍ୟାସର ଫ୍ଲେମକୁ ଅନ୍ କରିବେ ନା, ଏସବୁ ପୁରା ପୋଡିଯିବ, କଲର ପୁରା ଚେଞ୍ଜ ହେଇଯିବ। ତ ଗରମରେ ସବୁ ଟିକେ ଗୋଳେଇ ହେଇଗଲା ପରେ ଏ ଗରମା ଗରମ ଛୁଙ୍କକୁ ନେଇକି ଆମର ଶାଗ ମୁଗ ଉପରେ ଦେଇଦବା। ଏଇ ଯୋଉ ଆବାଜଟା ଆସିଲା ନା, ଏଇଟା ଆସିବା ଦରକାର। ସାଙ୍ଗେ ସାଙ୍ଗେ କଭର କରିଦେବା 2 ମିନିଟ୍ ପାଇଁ, ଯାହାଦ୍ୱାରା କି ଆମେ ଯୋଉ ଗୁଆ ଘିଅର ଛୁଙ୍କଟା ଦେଇଛେ, ସେଟା ବାହାରକୁ ନ ଯାଇକି ଶାଗ ମୁଗ ଭିତରେ ହିଁ ରହିବ। 2 ମିନିଟ୍ ପରେ କଭର କାଢିବା ଆଉ ଦବା ଏଠି ଭାଜି ରଖିଥିବା ବିରି ବଡି। ଏଠି ମୁଁ 15ରୁ 20ଟା ବିରି ବଡିକୁ ପୂର୍ବରୁ ଭାଜିକି ରଖିଥିଲି। ବିରି ବଡି ସବୁବେଳେ ଲାଷ୍ଟରେ ପକେଇବେ। ଆଗରୁ ପକେଇଥିଲେ ବିରି ବଡି ଗୁଡାକ ଅତି ସିଝିଯିବ, ଗୁଣ୍ଡ ହେଇଯିବ। ବାସ୍, ବିରି ବଡିକୁ ଦେଇକି ଟିକେ ଗୋଳେଇ ନବା ଆଉ ମିଡିୟମ ଫ୍ଲେମରେ ରଖିକି 1ରୁ 2 ମିନିଟ୍ ଫୁଟେଇ ନବା। ଫୁଟିଗଲା ପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ରେଡି ହେଇଗଲା ଏଠି ଆମର ପାଳଙ୍ଗ ଶାଗର ଏଇ ସୁଆଦିଆ ରେସିପି ବା ଶାଗ ମୁଗ। ପାଳଙ୍ଗ ଶାଗକୁ ଏମିତି ଉପାୟରେ ନିଶ୍ଚୟ ଗୋଟେ ଥର ବନେଇ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ମୁଁ ଏଠି ଆପଣଙ୍କୁ ଦେଖାଉଛି ଏହାର କନସିଷ୍ଟେନ୍ସି କେମିତି ଅଛି। ଏକଦମ ପରଫେକ୍ଟ ଅଛି, ଯୋଉଟା କି ଅରୁଆ ଭାତ, ରୁଟି, ପରଟାରେ ବି ଖାଇବେ, ବହୁତ ବଢିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ଶାଗର କଲର ସେମିତି ଗ୍ରୀନ ହେଇକି ଅଛି। ପ୍ରଥମରୁ ବିଲକୁଲ ବି ଶାଗକୁ ଅତ୍ୟଧିକ ସିଝେଇବେନି। ଏମିତି ବି ଶାଗ ଗରମରେ ଟିକେ ସିଝି ଯାଇଥାଏ। ତାହେଲେ ନିଶ୍ଚୟ ବନାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି।